ପ୍ରଶାନ୍ତ ମହାସାଗରରେ ଦୃଶ୍ୟମାନ ଲାନିନା ପରିସ୍ଥିତି। ବିଷୁବରେଖା ନିକଟସ୍ଥ ପଶ୍ଚିମ ପ୍ରଶାନ୍ତ ମହାସାଗର ଅଞ୍ଚଳରେ ବାୟୁମଣ୍ଡଳର ଅସ୍ଥିରତା ବୃଦ୍ଧି ପ୍ରଭାବରେ ବିଷୁବରେଖା ନିକଟସ୍ଥ ପଶ୍ଚିମ ପ୍ରଶାନ୍ତ ମହାସାଗର ଅଞ୍ଚଳରେ ସ୍ୱାଭାବିକ ସମୁଦ୍ର ପୃଷ୍ଠ ତାପମାତ୍ରା ତୁଳନାରେ 0.5 ଡିଗ୍ରୀ ସେଲସିୟସ କିମ୍ବା ଅଧିକ ରହୁଛି। ସମୁଦ୍ର ପୃଷ୍ଠ ତାପମାତ୍ରା ବୃଦ୍ଧି ସହ ବିଷୁବରେଖା ନିକଟସ୍ଥ ପଶ୍ଚିମ ପ୍ରଶାନ୍ତ ମହାସାଗର ଅଞ୍ଚଳରେ ବାୟୁମଣ୍ଡଳର ଅସ୍ଥିରତା ବୃଦ୍ଧି ସହ ବାଦଲ ଆଚ୍ଛାଦନ କ୍ରମାଗତ ଭାବେ ବୃଦ୍ଧି ଘଟିଛି, ଯାହାକି ଆଗାମୀ ଦିନରେ ସିଷ୍ଟମ ସୃଷ୍ଟି ହେବାର ସମ୍ଭାବନାକୁ ଯଥେଷ୍ଟ ଶକ୍ତିଶାଳୀ କରାଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ମୌସୁମୀ ମହାନ୍ତି ଯୋଡ଼େଇଛନ୍ତି। ମୌସୁମୀ, ପ୍ରଶାନ୍ତ ମହାସାଗରରେ ଲାନିନା ପରି ଯେଉଁ ସ୍ଥିତି ଦୃଶ୍ୟମାନ ହେଉଛି, ଏହା କ'ଣ ଆଭାସ ଦେଉଛି?
ଦେଖନ୍ତୁ, ବିଶ୍ୱ ପାଣିପାଗ ସଂସ୍ଥା ମଧ୍ୟ ପୂର୍ବାନୁମାନ କରିଥିଲା, ଆଇଏମଡି ମଧ୍ୟ ସୂଚନା ଦେଇଥିଲା କି ଅକ୍ଟୋବରରୁ ଡିସେମ୍ବର ଆମ ପାଇଁ ଗୋଟେ ବାତ୍ୟାର ବଡ ଆଶଙ୍କା ରହୁଛି। ଅକ୍ଟୋବର ଡିସେମ୍ବର ଭିତରେ ଗୋଟେ ବଡ ବାତ୍ୟା ଆସିବ ଓ ଅକ୍ଟୋବର ଡିସେମ୍ବର ଭିତରେ ଲା ନିନା ଅଧିକ ସକ୍ରିୟ ରହିବ, ଓଡିଶା ଉପରେ ତାର ଗୋଟେ ବଡ ପ୍ରଭାବ ମଧ୍ୟ ରହିବ। ବର୍ତ୍ତମାନ ଦୃଶ୍ୟମାନ ହେଉଛି କି ପ୍ରଶାନ୍ତ ମହାସାଗରରେ ଲା ନିନା ପରିସ୍ଥିତି ପ୍ରଭାବରେ ବିଷୁବରେଖା ନିକଟସ୍ଥ ପୂର୍ବ ଓ କେନ୍ଦ୍ରୀୟ ବଙ୍ଗୋପସାଗର ଅଞ୍ଚଳରେ ଯୋଉ ସମୁଦ୍ର ପୃଷ୍ଠ ତାପମାତ୍ରା ସ୍ୱାଭାବିକ ତାପମାତ୍ରା ତୁଳନାରେ 0.5 ଡିଗ୍ରୀ ସେଲସିୟସ କିମ୍ବା ତାଠାରୁ ଆହୁରି କମ ଥିବା ବେଳେ, ଆପଣ ଦେଖନ୍ତୁ, ବିଷୁବରେଖା ନିକଟସ୍ଥ ପଶ୍ଚିମ ପ୍ରଶାନ୍ତ ମହାସାଗର ଅଞ୍ଚଳରେ ସ୍ୱାଭାବିକ ସମୁଦ୍ର ପୃଷ୍ଠ ତାପମାତ୍ରା ତୁଳନାରେ 0.5 ଡିଗ୍ରୀ ସେଲସିୟସ ବା ଅଧିକ ରହୁଛି। ଇଏ ଗୋଟେ ପାଣିପାଗର ପରିବର୍ତ୍ତନ, ପାଣିପାଗର ଗୋଟେ କାରକ କି ପ୍ରଶାନ୍ତ ମହାସାଗରରେ ଲା ନିନା ସକ୍ରିୟ ଧୀରେ ଧୀରେ ହବାକୁ ଲାଗିଲାଣି। ସମୁଦ୍ର ପୃଷ୍ଠର ତାପମାତ୍ରା ବୃଦ୍ଧି ହୁଏ ଏହି ସମୟରେ ଲା ନିନା ସକ୍ରିୟ ହେଲେ ଓ ଏଇ ତାପମାତ୍ରା ବୃଦ୍ଧି ସହ ବିଷୁବରେଖା ନିକଟସ୍ଥ ଯେଉଁ ପଶ୍ଚିମ ପ୍ରଶାନ୍ତ ମହାସାଗର ଅଞ୍ଚଳରେ ବାୟୁମଣ୍ଡଳରେ ଗୋଟେ ଅସ୍ଥିରତା ମଧ୍ୟ ବୃଦ୍ଧି ହୁଏ ଏହି ସମୟରେ। ଏଇ ଯୋଉ ଅସ୍ଥିରତା ବୃଦ୍ଧି ହୁଏ, ତା ସହ ବାଦଲ ଆଚ୍ଛାଦନ କ୍ରମାଗତ ଭାବେ ବୃଦ୍ଧି ମଧ୍ୟ ଘଟି ଚାଲିଛି ବର୍ତ୍ତମାନ ପ୍ରଶାନ୍ତ ମହାସାଗର ଉପରେ, ଯାହାକି ଆଗାମୀ ଦିନରେ ଗୋଟିଏ ଷ୍ଟ୍ରଙ୍ଗ ସିଷ୍ଟମ ସୃଷ୍ଟି ହେବାର ସମ୍ଭାବନାକୁ ଯଥେଷ୍ଟ ଶକ୍ତିଶାଳୀ କରୁଛି। ଯେତେବେଳେ କୌଣସି ବାତ୍ୟା ଆସେ, ସେତେବେଳେ ତାର ବହୁ ପୂର୍ବରୁ ଧୀରେ ଧୀରେ ସିଷ୍ଟମ ଧୀରେ ଧୀରେ ଜେନେରେଟ ହୁଏ। ଆପଣ ଦେଖନ୍ତୁ, ବର୍ତ୍ତମାନ ମୌସୁମୀ ଅପସାରଣ ହବାକୁ ଲାଗିଛି ପଶ୍ଚିମ ରାଜସ୍ଥାନରୁ, ଧୀରେ ଧୀରେ ଅନ୍ୟ ସବୁ ଅଞ୍ଚଳରୁ ମଧ୍ୟ ଅପସାରଣ ହେଇଯିବ। 10 ଅକ୍ଟୋବର ସୁଦ୍ଧା ମୌସୁମୀ ଓଡିଶାରୁ ମଧ୍ୟ ଅପସାରଣ ହେଇଯିବ। ଆଉ ମୌସୁମୀ ଅପସାରଣ ପରେ ଏଇ ଯୋଉ ପାଣିପାଗର ଗୋଟେ ବଡ ପରିବର୍ତ୍ତନ ସୃଷ୍ଟି ହଉଛି ପ୍ରଶାନ୍ତ ମହାସାଗରରୁ, ଧୀରେ ଧୀରେ ତାକୁ ସୁହାଇଲା ଭଳିଆ ଅନୁକୂଳ ପରିବେଶ ରହୁଛି, ଯୋଉକୁ ଆମେ କ୍ଲାଇମେଟିକ ଚେଞ୍ଜ ବୋଲି କହୁଛେ। ବିଭିନ୍ନ ପ୍ରକାର ଚେଞ୍ଜ ଦେଖାଯାଉଛି ବର୍ତ୍ତମାନ ସମୟରେ। ତ ଏସବୁ ଜିନିଷକୁ ଦେଖିଲେ ଲାଗୁଛି ଗୋଟେ ଶକ୍ତିଶାଳୀ ପରିବର୍ତ୍ତନ ହଉଛି, ପ୍ରଶାନ୍ତ ମହାସାଗରରେ ଲା ନିନା ସକ୍ରିୟ ହଉଛି ଓ ଏହା ଆଗାମୀ ଦିନରେ ଗୋଟେ ସିଷ୍ଟମ ସେଠୁ ସୃଷ୍ଟି ହବାର ସମ୍ଭାବନାକୁ ଯଥେଷ୍ଟ ଶକ୍ତିଶାଳୀ ମଧ୍ୟ କରୁଛି। ଅନେକ ପାଣିପାଗର କାରଣ ଗୁଡିକ ଅଛି, ତା ଭିତରୁ ଏ ହେଉଛି କିଛି ନିର୍ଦ୍ଦିଷ୍ଟ କାରଣ ବା ପରିବର୍ତ୍ତନ। ବର୍ତ୍ତମାନ ବଙ୍ଗୋପସାଗର ଏବଂ ଭାରତର ମୁଖ୍ୟ ଭୂଖଣ୍ଡ ସହ ଯୋଉ ଜଡିତ ବାଦଲ ଆଚ୍ଛାଦନ ହେଉଛି, ତା ମଧ୍ୟ ମୌସୁମୀ ଜନିତ ବର୍ତ୍ତମାନ ସମୟରେ ଅଛି। ତେଣୁ ମୌସୁମୀର ପ୍ରଭାବ କିଛି ଦିନ ଭିତରେ ସରିଯିବ, ମୌସୁମୀ ସବୁ ଅଞ୍ଚଳରୁ ଧୀରେ ଧୀରେ ଅପସାରଣ ହେଇଯିବ, ପୁରା ଦେଶରୁ ଅପସାରଣ ହେଇଯିବ। ତାପରେ ଯୋଉ ପାଣିପାଗର ପରିବର୍ତ୍ତନ ହବ, ପ୍ରଶାନ୍ତ ମହାସାଗରରେ ଲା ନିନା ବର୍ତ୍ତମାନ ସମୟରୁ ସକ୍ରିୟ ହବା ଆରମ୍ଭ ହେଲାଣି, ଧୀରେ ଧୀରେ ଆହୁରି ଅଧିକ ବଢିବ। ତ ଅକ୍ଟୋବରରୁ ଡିସେମ୍ବର ଭିତରେ ଗୋଟେ ସକ୍ରିୟ ଲା ନିନା ରହିବ, ତା ସହ ସମୁଦ୍ର ପୃଷ୍ଠର ତାପମାତ୍ରା ମଧ୍ୟ ବୃଦ୍ଧି ଘଟିବ। କାରଣ ବର୍ତ୍ତମାନ ସମୟରେ ଦୃଶ୍ୟମାନ ହେଲାଣି ପ୍ରଶାନ୍ତ ମହାସାଗରରେ ଲା ନିନାର ପରିସ୍ଥିତି। ଏସବୁ ପରିସ୍ଥିତିକୁ ନେଇକି, ପାଣିପାଗର ପରିବର୍ତ୍ତନକୁ ନେଇକି ଆକଳନ ହିଁ କରାଯାଏ କି ଆଗାମୀ ଦିନରେ କଣ ବଡ ସଂକେତ ଦଉଛି ଏସବୁ ପରିବର୍ତ୍ତନ, କଣ ବଡ ସିଷ୍ଟମ ଆଣୁଛି। ସେହିପରି ଭାବେ ଭାରତ ମହାସାଗରରେ ବି ନେଗେଟିଭ ଆଇଓଡି ପରିସ୍ଥିତି ମଧ୍ୟ ସୃଷ୍ଟି ହେଲାଣି। ତ ଏ ସବୁ ଗୋଟେ ଗୋଟେ ପାଣିପାଗର ପରିବର୍ତ୍ତନ ହଉଛି, ଯାହାକି ସୂଚାଉଛି କି ଆଗାମୀ ଦିନରେ ଗୋଟେ ଶକ୍ତିଶାଳୀ ସିଷ୍ଟମ ସୃଷ୍ଟି ହେବାକୁ ଯାଉଛି, ଯାହାର ଫଳସ୍ୱରୂପ ବାତ୍ୟା ଆଶଙ୍କା ମଧ୍ୟ ସୃଷ୍ଟି ହେବାର ସମ୍ଭାବନା ଅଛି, ତାକୁ ମଧ୍ୟ ଏଡାଇ ଦିଆଯାଇ ନପାରେ। ଆପଣ ଦେଖନ୍ତୁ, ବାତ୍ୟା ସୃଷ୍ଟି ପାଇଁ ଯୋଉ ବିଭିନ୍ନ ପାଣିପାଗର ଉପାଦାନ ଗୁଡିକ ରହିଛି, ତା ଭିତରୁ ସମୁଦ୍ର ପୃଷ୍ଠର ତାପମାତ୍ରାର ଗୁରୁତ୍ୱ ସର୍ବାଧିକ ରହିଛି। କାରଣ ଉଚ୍ଚ ସାମୁଦ୍ରିକ ପୃଷ୍ଠ ତାପମାତ୍ରାର ଉପସ୍ଥିତି ବାଷ୍ପୀଭୂତ ଜଳୀୟ ବାଷ୍ପ ସୃଷ୍ଟି ସହ ବାୟୁମଣ୍ଡଳର ସୃଷ୍ଟି ଘୂର୍ଣ୍ଣିବଳୟ ବା ଯୋଉ ଲଘୁଚାପ ଗୁଡିକ ରୁହେ, ତାକୁ ଶକ୍ତିଶାଳୀ କରାଇବା ସହ ବାତ୍ୟା ସୃଷ୍ଟି ପାଇଁ ଗୋଟେ ପାଣିପାଗର ଅନୁକୂଳ ପରିସ୍ଥିତି ସୃଷ୍ଟି ହୋଇଥାଏ। ଏହା କ୍ରମରେ ଆପଣ ଦେଖନ୍ତୁ, ବଙ୍ଗୋପସାଗରର ମୌସୁମୀ ପରବର୍ତ୍ତୀ ବାତ୍ୟା ଋତୁରେ ଯେତେବେଳେ କୌଣସି ବାତ୍ୟା ବଙ୍ଗୋପସାଗରରେ ଆସେ, ବା ତା ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ଆସେ, ତା ଅଧିକ ଶକ୍ତିଶାଳୀ ହେଇଥାଏ ଓ ତା ଅଧିକ ପ୍ରଭାବ ପକେଇଥାଏ ଯେତେବେଳେ ଲ୍ୟାଣ୍ଡଫଲ କରେ। ତେଣୁ ଇଏ ସବୁ ଗୋଟେ ଗୋଟେ ହଉଛି ପାଣିପାଗର ପରିବର୍ତ୍ତନ। ଲାଲିନା ସକ୍ରିୟ ହେଉଛି ପ୍ରଶାନ୍ତ ମହାସାଗରରେ ବର୍ତ୍ତମାନ ଠାରୁ ଯାହା ଅନୁମାନ କରାଯାଉଛି। ତେଣୁ ଓଡ଼ିଶା, ଆନ୍ଧ୍ରପ୍ରଦେଶ ଓ ପଶ୍ଚିମବଙ୍ଗ ଏଇ ତିନି ରାଜ୍ୟକୁ ବାତ୍ୟା ଆଶଙ୍କା ନିଶ୍ଚିତ ଭାବେ ଅକ୍ଟୋବରରୁ ଡିସେମ୍ବର ଭିତରେ ରହିବ, କାରଣ ଲାଲିନା ସକ୍ରିୟ ପ୍ରଶାନ୍ତ ମହାସାଗରରେ ହବା ଆରମ୍ଭ କରିସାରିଲାଣି। ଏଇ ଲାଲିନାର ସକ୍ରିୟତା ରହିବା ସମ୍ଭାବନା ହେତୁ ବଙ୍ଗୋପସାଗରରେ ବାତ୍ୟା ସୃଷ୍ଟି ହବାର ଭୟ ମଧ୍ୟ ରହିଛି, ସେ ଆଶଙ୍କା ମଧ୍ୟ ରହିଛି।
ନିହାତି ରୂପେ ମୌସୁମୀ, ଆଶଙ୍କା ଭିତରେ ପାଣିପାଗ ବିଭାଗ ମଧ୍ୟ ପୁରା ସ୍ଥିତି ଉପରେ ନଜର ରଖିଛି ଯେ ଇଏ ପ୍ରକ୍ରିୟା କେତେ ଦୂର ଆଗଉଛି। ବହୁତ ବହୁତ ଧନ୍ୟବାଦ ମୌସୁମୀ, ଆପଣଙ୍କର ଅଧିକ ସୂଚନା ପାଇଁ।